ରାଉରକେଲା ବିଶ୍ରା ଛକରେ ବିଭିନ୍ନ ଶ୍ରମିକ ସଙ୍ଗଠନର ବିକ୍ଷୋଭ। ସେଲ୍ ଅଧୀନରେ ପରିଚାଳିତ ବିଭିନ୍ନ ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା ସ୍ଥାନୀୟ କର୍ମଚାରୀ ଓ ଠିକା ଶ୍ରମିକଙ୍କ ପାଇଁ ନୂଆ ମଜୁରୀ ଚୁକ୍ତିନାମା ତୁରନ୍ତ କାର୍ଯ୍ୟକାରୀ କରିବା ସହିତ ଶ୍ରମ ଆଇନ ସଂଶୋଧନ ବନ୍ଦ କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ନୂଆ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରିବାରେ 51 ମାସ ବିଳମ୍ବ ହୋଇଥିବାରୁ ସେଲ୍ କର୍ତ୍ତୃପକ୍ଷ ତୁରନ୍ତ ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ଏଥିସହିତ ଶ୍ରମିକ ବିରୋଧୀ 4ଟି ଲେବର କୋଡ୍ ବାତିଲ କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ପାଇଁ ଦାବି କରିଛନ୍ତି ଶ୍ରମିକ ସଂଗଠନ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
କେନ୍ଦ୍ର ସରକାର ଯେଉଁ ଶ୍ରମିକ ମାରଣା ନୀତି, ଏଇ ଯେଉଁ ଶ୍ରମିକର ଲେବର କୋଡ୍ ଯେଉଁ 44ଟି ଅଛି, ତାକୁ 4ଟା ଲେବର କୋଡ଼୍ରେ ସୀମିତ ରଖିବା ପାଇଁ ସେ ଯେଉଁ ଯୋଜନା କରିଛନ୍ତି, ତାକୁ ଆମେ ମୂଳରୁ ବିରୋଧ କରୁଛୁ ଏବଂ ଆମେ ସମସ୍ତ ଶ୍ରମିକ ସଂଗଠନ ମାନେ ଦାବି କରୁଛୁ ଏହାକୁ ବାତିଲ କରାଯାଉ। ନମ୍ବର 2 ହେଉଛି, ୟା ଭିତରେ 51 ମାସ ବିତି ଯାଇଥିଲେ ସିଧା ସେମାନେ ମଜୁରୀ ଚୁକ୍ତିନାମା କରିପାରୁନାହାନ୍ତି, ତା ପାଇଁ ବି ପୁଞ୍ଜୀଭୂତ ଅସନ୍ତୋଷ ଅଛି।
ଗତକାଲି ଯେଉଁ ଏନ୍ଜେଏସ୍ଏସ୍ ହେଲା, ସେଠି ମ୍ୟାନେଜମେଣ୍ଟ ଯେଉଁ ଶ୍ରମିକ ବିରୋଧୀ ପ୍ରସ୍ତାବ ଦେଲେ, ଅଗ୍ରଣୀ ପୂର୍ବ ପ୍ରସ୍ତାବ ଦେଲେ, ତାକୁ ଆମେ ନିଶ୍ଚିତ ଭାବରେ ନିନ୍ଦା କରୁଛୁ। ଗୋଟେ ସଫଳ ଏନ୍ଜେଏସ୍ଏସ୍ ଚୁକ୍ତିନାମା କର ଏବଂ ୱେଜ୍ କୋଡ଼୍କୁ ପ୍ରତ୍ୟାହାର କର, ଏ ଦାବି ନେଇ ସାରା ଭାରତବର୍ଷରେ ସମସ୍ତ ଇସ୍ପାତ ଉଦ୍ୟୋଗରେ ଆଜି ଏ ମିଳିତ ଟ୍ରେଡ୍ ତରଫରୁ ଆମର ବିକ୍ଷୋଭ ଚାଲିଛି। ଏବଂ ଆଗାମୀ ଦିନରେ ସେଲ୍ କର୍ତ୍ତୃପକ୍ଷ ଯଦି ଏ ଆମ ସଫଳ ଏନ୍ଜେଏସ୍ଏସ୍ ନ କରନ୍ତି, ତାହେଲେ ତା ବିରୁଦ୍ଧରେ ନିର୍ବାର ଆନ୍ଦୋଳନ ହେବ।